ବରଗଡ଼ କେନାଲ ପ୍ରକଳ୍ପ ଅନିୟମିତତା ଅଭିଯୋଗରେ ବଡ଼ ଆକ୍ସନ। ସୁପରିନଟେଣ୍ଡେଣ୍ଟ ଇଂଜିନିୟର ମଦନ ମୋହନ ସେଠୀଙ୍କ ସମେତ 3 ଇଞ୍ଜିନିୟର ସସପେଣ୍ଡ ହୋଇଛନ୍ତି। ଭେଡେନ ସହକାରୀ ନିର୍ବାହୀ ଯନ୍ତ୍ରୀ ରାଜ କୁମାର ମିଶ୍ର ଏବଂ ବରଗଡ଼ କେନାଲ ସେକ୍ସନର ସହକାରୀ ଯନ୍ତ୍ରୀ ରଞ୍ଜନ ପଟେଲ ନିଲମ୍ବିତ ହୋଇଛନ୍ତି। କେନାଲ ଫ୍ରଣ୍ଟ ଡେଭଲପମେଣ୍ଟ ବେଳେ ଅନିୟମିତତା ଅଭିଯୋଗରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଜଳସମ୍ପଦ ବିଭାଗ। ନିଲମ୍ବନ ଅବଧିରେ ମଦନ ମୋହନ ଭୁବନେଶ୍ୱର ମୁଖ୍ୟାଳୟରେ ରହିବେ। ଅନ୍ୟ 2 ଇଞ୍ଜିନିୟର ବୁର୍ଲା ମହାନଦୀ ବେସିନ୍ ଚିଫ୍ ଇଞ୍ଜିନିୟରଙ୍କ କାର୍ଯ୍ୟାଳୟରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉପରିସ୍ଥ କର୍ତ୍ତୃପକ୍ଷଙ୍କ ଅନୁମତି ବିନା 3 ଇଞ୍ଜିନିୟର ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ। ବଡ଼ ଆକ୍ସନ ବର୍ତ୍ତମାନ ସମୟରେ ଗ୍ରହଣ କରାଯାଇଛି ବରଗଡ଼ କେନାଲ ପ୍ରକଳ୍ପ ଅନିୟମିତତା ଅଭିଯୋଗରେ ଏବଂ ସୁପରିନଟେଣ୍ଡେଣ୍ଟ ଇଂଜିନିୟର ମଦନ ମୋହନ ସେଠୀଙ୍କ ସମେତ 3 ଇଞ୍ଜିନିୟର ଏଥିରେ ସସପେଣ୍ଡ ହୋଇଛନ୍ତି। ଭେଡେନ ସହକାରୀ ନିର୍ବାହୀ ଯନ୍ତ୍ରୀ ରାଜ କୁମାର ମିଶ୍ର, ଏହା ସହିତ ବରଗଡ଼ କେନାଲ ସେକ୍ସନର ସହକାରୀ ଯନ୍ତ୍ରୀ ରଞ୍ଜନ ପଟେଲ ମଧ୍ୟ ନିଲମ୍ବିତ ହୋଇଛନ୍ତି। କେନାଲ ଫ୍ରଣ୍ଟ ଡେଭଲପମେଣ୍ଟ ବେଳେ ଅନିୟମିତତା ଅଭିଯୋଗରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଜଳସମ୍ପଦ ବିଭାଗ। ନିଲମ୍ବନ ଅବଧି ଭିତରେ ମଦନ ମୋହନ ଭୁବନେଶ୍ୱର ମୁଖ୍ୟାଳୟରେ ରହିବେ। ଅନ୍ୟ 2 ଇଞ୍ଜିନିୟର ଯେଉଁମାନେ ରହିଛନ୍ତି, ସସ୍ପେଣ୍ଡ ହୋଇଛନ୍ତି, ସେମାନେ ବୁର୍ଲା ମହାନଦୀ ବେସିନ୍ ଚିଫ୍ ଇଞ୍ଜିନିୟରଙ୍କ କାର୍ଯ୍ୟାଳୟରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉପରିସ୍ଥ କର୍ତ୍ତୃପକ୍ଷଙ୍କ ଅନୁମତି ବିନା 3 ଇଞ୍ଜିନିୟର ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ। ଜଳସମ୍ପଦ ବିଭାଗ ପକ୍ଷରୁ ଇଏ ବଡ଼ ଆକ୍ସନ। ଅଧିକ ସୂଚନା ପାଇଁ ଲାଇଭ୍ରେ ଧର୍ମଦତ୍ତ ପାଢ଼ୀ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଧର୍ମଦତ୍ତ, ବଡ଼ କଥା ହେଉଛି ଇଏ ତ ଆକ୍ସନ ଗ୍ରହଣ କରାଯାଇଛି ଜଳସମ୍ପଦ ବିଭାଗ ତରଫରୁ, କିନ୍ତୁ ଅଭିଯୋଗ ନିର୍ଦ୍ଦିଷ୍ଟ ଭାବରେ କ'ଣ ରହିଥିଲା ଏ 3 ଯନ୍ତ୍ରୀଙ୍କ ନାଁରେ? ପ୍ରକୃତରେ ଏମାନେ ଅନିୟମିତତା କ'ଣ କରିଥିଲେ ନା କ୍ୱାଲିଟିରେ କିଛି କମ୍ପ୍ରମାଇଜ କରିଥିଲେ?
ପ୍ରଥମତଃ ଦୁର୍ଗା, ଏ ଜଳସମ୍ପଦ ବିଭାଗର ବଡ଼ ଆକ୍ସନ କହିପାରିବା 3 ଇଞ୍ଜିନିୟରଙ୍କ ଉପରେ। କାରଣ କିଛି ଦିନ ତଳେ ଯୋଉ ବରଗଡ଼ର ପ୍ରକଳ୍ପ, କେନାଲ ପ୍ରକଳ୍ପ କାମ ମନମୁଖୀ ଆରମ୍ଭ କରିଦେଇଥିଲେ। କାରଣ ଦେଖନ୍ତୁ, ଯେତେବେଳେ ବରଗଡ଼ର ବକ୍ସ କଣ୍ଡୁଇଟ ତିଆରି ହେବ, ବରଗଡ଼ର ବସଷ୍ଟାଣ୍ଡ ପାଖରେ ବରଗଡ଼ ଭେଣ୍ଡାର କେନାଲ ଯୋଉ ଯାଇଛି, ତାପରେ ବକ୍ସ କଣ୍ଡୁଇଟ ତିଆରି ହେବ, ରାସ୍ତା ତିଆରି ହେବ, କିଭଳି ଭାବରେ ପ୍ରକଳ୍ପ ସୌନ୍ଦର୍ଯ୍ୟକରଣ କରାଯିବ, ଏହା ପୂର୍ବରୁ ମଧ୍ୟ କାମ କରିବା ପାଇଁ ଘୋଷଣା ହୋଇଥିଲା। କିନ୍ତୁ ଏବେ ଯୋଉ ଅଭିଯୋଗ, ସାଂଘାତିକ ଅଭିଯୋଗ ଆସୁଛି, କାର୍ଯ୍ୟରେ ଅବହେଳା କରିଛନ୍ତି 3 ଜଣ ଅଧିକାରୀ, ମନମୁଖୀ କାର୍ଯ୍ୟକୁ ଆରମ୍ଭ କରିଦେଲେ। ଏହାକୁ ନେଇ ବରଗଡ଼ରେ ଗୋଟେ ପ୍ରକାର ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା। ଏପରିକି କାମକୁ ବନ୍ଦ କରିବା ପାଇଁ ମଧ୍ୟ ଉପରୁ ନିର୍ଦ୍ଦେଶ ଆସିଥିଲା ଏବଂ ବଦଳି କଥା କୁହାଯାଉଥିଲା। କିନ୍ତୁ ଏବେ ଯୋଉ ମଦନ ମୋହନ ସେଠୀ ରହିଥିଲେ, ଯୋଉ ନିର୍ବାହୀ ଯନ୍ତ୍ରୀ, ତାଙ୍କ ଉପରେ ମଧ୍ୟ ବଡ ଆକ୍ସନ ନିଆଯାଇଛି। ସେ ସିଧାସଳଖ ଭୁବନେଶ୍ୱର ଯିବେ ଏବଂ ଆଉ 2 ଜଣ ଯୋଉ ଇଞ୍ଜିନିୟର ରହିଛନ୍ତି ତାଙ୍କୁ ବୁର୍ଲା ପଠାଯିବ। ବିନା ନିର୍ଦ୍ଦେଶରେ ଛାଡି ପାରିବେ ନାହିଁ ହେଡକ୍ୱାର୍ଟର। ଇଏ ଗୋଟେ ବଡ ନିର୍ଦ୍ଦେଶ ଜାରି ହେଇଛି। କିନ୍ତୁ ସବୁଠାରୁ ବଡ କଥା ହେଲା, ବିରୋଧୀ ମଧ୍ୟ ବାରମ୍ବାର ଅଭିଯୋଗ କଲେ, କଲେକ୍ଟରଙ୍କୁ ଭେଟିଲେ, ଉପର ଅଧିକାରୀଙ୍କୁ ମଧ୍ୟ ଚିଠି ଲେଖିଲେ, ଯୋଉ ବକ୍ସ କଣ୍ଡୁଇଟ କାମ କରାଗଲା, ଯେତେବେଳେ ଏମାନେ କାମ ଆରମ୍ଭ କଲେ ତା ପୂର୍ବରୁ ସେମାନେ କାହିଁକି ଯୋଉ ଟେଣ୍ଡର ହେଇଥିଲା ଟେଣ୍ଡର ପ୍ରକ୍ରିୟାକୁ ଠିକ ଠାକ କଲେ ନାହିଁ? ଯଦି ଟେଣ୍ଡର ହେଲା, ଏମାନେ ବିନା ଏଗ୍ରିମେଣ୍ଟରେ କାହିଁକି ସେଠାରେ କାମ ଆରମ୍ଭ କଲେ? ଏତେ ବଡ ପ୍ରକଳ୍ପ ପାଖାପାଖି 50 କୋଟି ଟଙ୍କାର ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହଉଛି, ଇଏ ପ୍ରଥମ ପର୍ଯ୍ୟାୟରେ ଏତେ ବଡ ଅବହେଳା କାହିଁକି ଦେଖାଗଲା? ସେତେବେଳେ ଗୋଟେ ଯେତେବେଳେ ଚର୍ଚ୍ଚା ହେଲା, ଲିଖିତ ଅଭିଯୋଗ ହେଲା, ତୁମ୍ବି ତୋଫାନ ହେଲା, ତାପରେ କାମକୁ ବନ୍ଦ କରିଦିଆଗଲା। ଏବେ ଏଇ ଜଳସମ୍ପଦ ବିଭାଗ ପାଖରୁ ଇଏ ବଡ ଆକ୍ସନ ନିଆଯାଇଛି 3 ଅଧିକାରୀଙ୍କ ପାଖକୁ। ଦେଖନ୍ତୁ, ଯେତେବେଳେ ଏତେ ବଡ ପ୍ରକଳ୍ପ କାମ ତିଆରି କରାଯାଉଛି, ପୁରାପୁରି ଭାବରେ ତାର ସେଫ୍ଟି ରହିବା କଥା, ପୁରା କାମର ତଦାରଖ କରିବା କଥା। ଅନ୍ୟପଟେ ଆଉ ଗୋଟେ ତୁମ୍ବି ତୋଫାନ ହୋଇଥିଲା ଦୁର୍ଗା, କହିପାରିବା ଯୋଉ ଠିକାଦାରଙ୍କୁ ଏ କାମ ଦିଆଯାଇଥିଲା ତାଙ୍କ ନାଁରେ ପୂର୍ବରୁ ଅଭିଯୋଗ ରହିଥିବା ମଧ୍ୟ କଥା ଉଠିଥିଲା, ତାଙ୍କୁ ପୂର୍ବରୁ ବ୍ଲାକଲିଷ୍ଟେଡ କରାଯାଇଥିଲା, ପୁଣି ତାଙ୍କୁ କାହିଁକି ଏ କାମ ଦିଆଗଲା? ଇଏ ଗୋଟେ ବଡ ଅଭିଯୋଗ ଆସିଥିଲା। ୟାକୁ ନେଇକି ରାଜନୀତି ମାହୋଲରେ ଚର୍ଚ୍ଚା ଲାଗିଥିଲା। ବ୍ଲାକଲିଷ୍ଟେଡ ଯୋଉ
ଧର୍ମଦତ୍ତ, ଇଏ ତଦନ୍ତ ପ୍ରକୃତରେ କିଏ କରୁଥିଲେ? କେଉଁ ବରିଷ୍ଠ ଅଧିକାରୀ ଏ ତଦନ୍ତ କରୁଥିଲେ? ଆଉ କଣ ସବୁ ଏମାନଙ୍କ ବିରୁଦ୍ଧରେ ପ୍ରମାଣ କିଛି ନିଶ୍ଚିତ ତ ମିଳିଥିବ, ନଚେତ କାର୍ଯ୍ୟାନୁଷ୍ଠାନ କେମିତି ଗ୍ରହଣ କରାଯାଇଥାନ୍ତା? ଆଉ ଯୋଉ ପ୍ରକଳ୍ପ କଥା କୁହାଯାଉଛି, ସେ ପ୍ରକଳ୍ପ କେତେ ବାଟ ଆଗେଇଛି, ବର୍ତ୍ତମାନ କୋଉ ଷ୍ଟେଜରେ ଅଛି ସେ ପ୍ରକଳ୍ପ?
ଦୁର୍ଗା, ଦେଖନ୍ତୁ, ଯୋଉ ଚର୍ଚ୍ଚା ଲାଗି ରହିଲା କି ମନମୁଖୀ ଏ ପ୍ରକଳ୍ପକୁ ଆରମ୍ଭ କରିଦେଲେ, କାଗଜପତ୍ର ନଥିଲା, ଇଏ ପ୍ରକଳ୍ପ ପାଖାପାଖି କରିପାରିବା 100ରୁ 200 ମିଟର ଯୋଉ ମାଟି ତଳେ କଂକ୍ରିଟ ହବ, କଂକ୍ରିଟ ଉପରେ ବକ୍ସ ତିଆରି ହେବ। ପ୍ରଥମ ପର୍ଯ୍ୟାୟରେ ତଳ କଂକ୍ରିଟ କରାଯାଉଥିଲା, କଂକ୍ରିଟ ହେଲା ପରେ ତାପରେ ଢଳେଇ ହେଇଥାନ୍ତା ଏବଂ ତାପରେ ପିଲର ଉଠିକି ଇଏ କାମ ନିର୍ମାଣ ହେଇଥାନ୍ତା। ଯେତେବେଳେ ବିରୋଧୀ ଅଭିଯୋଗ ଆଣିଲେ, ଆପଣଙ୍କ ପାଖରେ ଯୋଉ ପ୍ରମାଣ, ଯୋଉ କାଗଜପତ୍ର ରହିଛି, ଆପଣ ବିନା ଏଗ୍ରିମେଣ୍ଟରେ କେମିତି ଆରମ୍ଭ କରିଦେଲେ କାମ, ଇୟାକୁ ନେଇକି ଯେତେବେଳେ ଚର୍ଚ୍ଚା ହେଲା, ଏମାନେ ବାରମ୍ବାର କେନାଲ ଅଫିସକୁ ଆସିକି ଅଭିଯୋଗ କଲେ, ଜିଲ୍ଲାପାଳଙ୍କ ପାଖକୁ ଆସିକି ଅଭିଯୋଗ କଲେ, ଏପରିକି ଉପରକୁ ମଧ୍ୟ ଅଭିଯୋଗ ପଠାଇଲେ ଏବଂ ଉପର ସ୍ତରରୁ ଗୋଟିଏ ପ୍ଲାନିଂ କରାଗଲା, ପ୍ରକୃତିରେ ଘଟଣା କଣ ତାକୁ ନେଇକି ତଦନ୍ତ କରାଗଲା ଏବଂ ଜଳସମ୍ପଦ ବିଭାଗ ଉପର ସ୍ତରରୁ ଇଏ ବର୍ତ୍ତମାନ ବଡ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଇଏ ସମସ୍ତ ଦିଗକୁ ଯେତେବେଳେ
ଧର୍ମଦତ୍ତ, ବର୍ତ୍ତମାନ ସମୟରେ ଏଥିରେ କେତେ ଟଙ୍କାର ପାଖାପାଖି ଦୁର୍ନୀତି ହେଇଛି ବୋଲି ଆକଳନ କରାଯାଉଛି, ଯେତେବେଳେ ତଦନ୍ତ କରାଯାଇଛି ଏବଂ ସସ୍ପେଣ୍ଡ କରାଯାଇଛି?
ଦେଖନ୍ତୁ ଦୁର୍ଗା, ନିଆଁ ନଥିଲେ ଧୂଆଁ ଉଠିବନି, ଇଏ ସ୍ୱାଭାବିକ କଥା। କାରଣ ଯେତେବେଳେ ଜନସମ୍ପଦ ବିଭାଗ ତିନି ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛି, ନିଶ୍ଚିତ ଭାବରେ ଏଥିରେ ଧୂଆଁ ଉଠିଥିବ। କାରଣ ଯେତେବେଳେ ତାଙ୍କ ବିରୋଧରେ ଅଭିଯୋଗ ଆସିଲା, ନିଶ୍ଚିତ ଭାବରେ ତଦନ୍ତ ପରେ ହିଁ କାର୍ଯ୍ୟାନୁଷ୍ଠାନ ଆସିଥିବ। ଏବଂ ଯେତେବେଳେ ବିରୋଧୀ ମଧ୍ୟ ଅଭିଯୋଗ କରିଥିଲେ କି ଇଏ ଘଟଣାକୁ ନେଇକି ନିଶ୍ଚିତ ଭାବରେ ଦୁର୍ନୀତି ହେବ, କାରଣ ବିନା କାଗଜପତ୍ରରେ ଯେତେବେଳେ କାମ ହେବ, ଏମାନେ କୌଣସି ପ୍ରମାଣପତ୍ର ଦେଇପାରିବେ ନାହିଁ। କେତେ ଟଙ୍କାର କାମ ହଉଛି, କୋଉ କୋଉ ବାବଦକୁ କେତେ ଟଙ୍କା ଖର୍ଚ୍ଚ ହବ, ତାର ସବିଶେଷ ତଥ୍ୟ ଯେତେବେଳେ ଆକଳନ କରାଗଲା, ଉପରସ୍ତରରୁ ତଦନ୍ତ କରାଗଲା, ୟା ପରେ ହିଁ ଏ ବଡ କାର୍ଯ୍ୟାନୁଷ୍ଠାନ, ତିନି ଅଧିକାରୀଙ୍କ ଉପରେ ସସ୍ପେଣ୍ଡ ଜାରି ହେଇଛି ଦୁର୍ଗା।
ନିଶ୍ଚିତ ଭାବରେ ଧର୍ମଦତ୍ତ, ବରଗଡ଼ ହେଉଛି କୃଷି ପ୍ରଧାନ ଜିଲ୍ଲା, ଆଉ ଏ କୃଷି ପ୍ରଧାନ ଜିଲ୍ଲାରେ କେନାଲକୁ ନେଇକି ଯେତେବେଳେ ଦୁର୍ନୀତି କରାଯାଉଛି, ସେତେବେଳେ ଚାଷୀଙ୍କ ଭିତରେ ମଧ୍ୟ ଏହି ଅସନ୍ତୋଷ ନିଶ୍ଚିତ ଭାବରେ ରହିଥିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ଧର୍ମଦତ୍ତ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।